ବାଙ୍ଗାଲୋରରୁ ପାଦରେ ଆସିଲେ ନବୀନଙ୍କୁ ଦେଖି କାନ୍ଦି ପକାଇଲେ। ନିଜ ପ୍ରଶଂସକକୁ ନବୀନ ନିବାସକୁ ଡାକିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖି କାନ୍ଦି ପକାଇଲେ ଯୁବକ ମାଧବ ବେରା। କହିଲେ, ନବୀନଙ୍କୁ ଦେଖି ଜୀବନର ସ୍ୱପ୍ନ ପୂରଣ ହୋଇଗଲା। ନିଜ ପ୍ରଶଂସକଙ୍କୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଙ୍ଗାଲୋରରୁ ଓଡ଼ିଶା ଚାଲି ଚାଲି ଓ ଲିଫ୍ଟ ସାହାଯ୍ୟରେ ଆସିଥିଲେ ନବୀନଙ୍କ ଫ୍ୟାନ୍ ମାଧବ ବେରା। ନବୀନଙ୍କ ଗୋଟିଏ ଝଲକ ପାଇବାକୁ ଦିନରାତି ପରିଶ୍ରମ କରି ବାଙ୍ଗାଲୋରରୁ ନବୀନ ନିବାସ ପହଞ୍ଚିଥିଲେ। ହଁ ଆଜ୍ଞା, ଏ ହେଉଛି ଜଣେ ସାଧାରଣ ସମର୍ଥକଙ୍କ ଅସାଧାରଣ କାହାଣୀ। ଜଣେ ଯୁବକଙ୍କ ମନରେ ଥିଲା କେବଳ ଗୋଟିଏ ସ୍ୱପ୍ନ, ଜୀବନରେ ଥରେ ମାତ୍ର ନିଜ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସାମ୍ନାସାମ୍ନି ଭେଟିବେ। ସେହି ପୂରଣ ପାଇଁ ସେ ଯେଉଁ ରାସ୍ତା ବାଛିଲେ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିମାନ ନୁହେଁ, ଟ୍ରେନ୍ ନୁହେଁ, ବସ୍ ମଧ୍ୟ ନୁହେଁ, ବରଂ ନିଜ ପାଦକୁ ଭରସା କରି ସେ ବାହାରି ପଡ଼ିଥିଲେ ପ୍ରାୟ 1650 କିଲୋମିଟରର ଏକ ଦୀର୍ଘ ପଦଯାତ୍ରାରେ। ଗନ୍ତବ୍ୟ ସ୍ଥଳ ଥିଲା ଭୁବନେଶ୍ୱରର ନବୀନ ନିବାସ ଏବଂ ଯାତ୍ରା ଆରମ୍ଭ ହୋଇଥିଲା ବାଙ୍ଗାଲୋରରୁ। ଏହି ଦୀର୍ଘ ଯାତ୍ରା କୌଣସି ସହଜ କଥା ନଥିଲା। ଖରା, ବର୍ଷା, କ୍ଳାନ୍ତି, ଭୋକ, ଅନେକ ବାଧାବିଘ୍ନ ଓ ଶାରୀରିକ କଷ୍ଟ ସତ୍ତ୍ୱେ ସେ କେବେ ନିଜ ସଂକଳ୍ପରୁ ପଛକୁ ହଟିନଥିଲେ। ତାଙ୍କ ମନରେ କେବଳ ଗୋଟିଏ ବିଶ୍ୱାସ ଥିଲା, ଦିନେ ନା ଦିନେ ସେ ନିଶ୍ଚୟ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଶେଷରେ ଦୀର୍ଘ ପଦଯାତ୍ରା ପରେ ସେ ଭୁବନେଶ୍ୱରରେ ପହଞ୍ଚି ସିଧାସଳଖ ନବୀନ ନିବାସ ଆଗରେ ଯାଇ ଠିଆ ହୋଇଥିଲେ। ହେଲେ ସେହିଦିନ ତାଙ୍କୁ ସଙ୍ଗେ ସଙ୍ଗେ ଭେଟିବାର ସୁଯୋଗ ମିଳିନଥିଲା। କିନ୍ତୁ ସେ ହତାଶ ହୋଇନଥିଲେ, ବରଂ ନବୀନ ନିବାସ ବାହାରେ ଖୋଲା ଆକାଶ ତଳେ ସାରା ରାତି ଅପେକ୍ଷା କରିଥିଲେ। କାରଣ ତାଙ୍କ ପାଇଁ ସେହି ସାକ୍ଷାତ ଥିଲା ଜୀବନର ସବୁଠାରୁ ବଡ଼ ସ୍ୱପ୍ନ। ଏ ଘଟଣା ସମ୍ପର୍କରେ ଖବର ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଥିଲା, ସେ ତୁରନ୍ତ ନିଜ କର୍ମଚାରୀଙ୍କୁ ପଠାଇ ଯୁବକଙ୍କୁ ଭିତରକୁ ଡାକି ଆଣିବାକୁ କହିଥିଲେ। କିଛି ମୁହୂର୍ତ୍ତ ପରେ ଖୋଲିଥିଲା ନବୀନ ନିବାସର ଦ୍ୱାର। ବର୍ଷ ବର୍ଷର ଅପେକ୍ଷା ପରେ ନିଜ ପ୍ରିୟ ନେତାଙ୍କୁ ସାମ୍ନାରେ ଦେଖି ଯୁବକଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବେ ବାରି ହୋଇ ପଡୁଥିଲା। ନବୀନ ପଟ୍ଟନାୟକ କେବଳ ତାଙ୍କୁ ଭେଟି ଔପଚାରିକତା ସାରିନଥିଲେ, ବରଂ ସ୍ନେହରେ ତାଙ୍କୁ ପାଖକୁ ଡାକି ଆଲିଙ୍ଗନ କରିଥିଲେ। ଏତେ ଦୂର ବାଙ୍ଗାଲୋରରୁ ପଦଯାତ୍ରା କରି ଆସିଥିବା କଥା ଶୁଣି ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଯାତ୍ରା ସମୟରେ କେଉଁ କେଉଁ ଅସୁବିଧାର ସାମ୍ନା କରିଥିଲେ, ସ୍ୱାସ୍ଥ୍ୟ କେମିତି ଅଛି ଏବଂ ଏତେ ଦୀର୍ଘ ପଦଯାତ୍ରାର ଅନୁଭବ କେମିତି ଥିଲା, ସେ ସବୁ ବିଷୟରେ ମଧ୍ୟ ଆତ୍ମୀୟତାର ସହ କଥା ହୋଇଥିଲେ। ଏହି ସମୟରେ ଯୁବକଙ୍କ ଆଖି ଛଳଛଳ ହୋଇଯାଇଥିଲା। ତାହା ଦୁଃଖର ଲୁହ ନୁହେଁ, ବରଂ ବହୁ ବର୍ଷ ଧରି ମନରେ ସାଇତି ରଖିଥିବା ଗୋଟିଏ ସ୍ୱପ୍ନ ସାକାର ହେବାର ଖୁସିର ଲୁହ। ନିଜ ପ୍ରିୟ ନେତାଙ୍କ ସାମ୍ନାରେ ଠିଆ ହୋଇ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଭାବପ୍ରବଣ ସାକ୍ଷାତର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନେକ ଏହି ଯୁବକଙ୍କ ଅଦମ୍ୟ ଇଚ୍ଛାଶକ୍ତି, ଧୈର୍ଯ୍ୟ ଓ ସମର୍ପଣକୁ ପ୍ରଶଂସା କରୁଛନ୍ତି। ଆଜିର ସମୟରେ ଯେଉଁଠି ଅନେକ ସମ୍ପର୍କ ସ୍ୱାର୍ଥର ସୀମାରେ ବାନ୍ଧି ରହିଯାଉଛି, ସେଠାରେ ଜଣେ ସାଧାରଣ ଯୁବକଙ୍କ ଏପରି ନିଷ୍ଠା ଓ ଅତୁଟ ବିଶ୍ୱାସ ଅନେକଙ୍କୁ ଭାବୁକ କରିଛି। ପ୍ରିୟ ନେତାଙ୍କୁ ଥରେ ମାତ୍ର ଭେଟିବା ପାଇଁ ହଜାର ହଜାର କିଲୋମିଟର ପଦଯାତ୍ରା କରିବା ସହଜ କଥା ନୁହେଁ। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ଓ ମନରେ ଅତୁଟ ବିଶ୍ୱାସ ଥିଲେ ଅସମ୍ଭବ ବୋଲି କିଛି ନାହିଁ। ସେ କଥାକୁ ନିଜ କାର୍ଯ୍ୟ ମାଧ୍ୟମରେ ଏହି ଯୁବକ ପୁଣି ଥରେ ପ୍ରମାଣ କରିଦେଇଛନ୍ତି। Bureau report, Odia express.